ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ସାଇସରସ୍ବତୀ ଜ୍ଞାନମନ୍ଦିରର ଚତୁର୍ବିଂଶତମ ବାଳ ବିକାଶ ଦିବସ ଏବଂ ବାର୍ଷିକ ଉତ୍ସବ 2 ଦିନ ଧରି ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ପିଲାଟା ଭାରି ଖୁସି ହେଇଗଲା। କହିଲା, ଯୋଉ ଭଗବାନଙ୍କ କଥା ମୁଁ ଶୁଣିଥିଲି, ସେ ଭଗବାନ ସ୍ୱପ୍ନରେ ଆସିଗଲେ। ସେ ଭଗବାନଙ୍କୁ ପଚାରିଲା, କୁଆଡ଼େ ଯିବ? ଗାଁକୁ ଯିବ, ଅଜାଙ୍କ ପାଖକୁ ଯିବ, ଜେଜେବାପା ଜେଜେମାଙ୍କ ପାଖକୁ ଯିବ କି ଆଉ କୁଆଡ଼େ ଯିବ ବୁଲିବା ପାଇଁ? ସେ ପିଲାଟି ଆଉ କିଛି କହିଲାନି। ଇଏ ଜାଣିଲେ ଯେ ପିଲାକୁ ହିଁ ଉତ୍ତର ପସନ୍ଦ ଆସିଲାନି। ଯେମିତି ଆମର ଛୋଟ କୁନି ପିଲାକୁ ଗୋଟେ ବଡ଼ ଭାଇ କିଏ ତାକୁ ପଚାରୁ ଆସିକି ପହଞ୍ଚିବେ, ତୁମମାନଙ୍କ କଥା ଶୁଣିବେ। ସେଥିପାଇଁ ସବୁବେଳେ ଗୋଟିଏ ଭାବନା ମନ ଭିତରେ, ଆଜିଠୁ ବସା ବାନ୍ଧିକି ଭଗବାନ ଗୋଟିଏ ଜୀବନ ଯାକ ଏ କଥାକୁ ମନେ ରଖି ଆଗକୁ। ତେଣୁ ତମେ ମାନେ ଯଦି ଯେକୌଣସି, ତାହେଲେ ପ୍ରଶ୍ନର ଏ ଯୋଉ ଗପର ସାରାଂଶ କଣ? ନିର୍ମଳ ହୃଦୟରୁ ଯାହା ବି ତମେ ଶୁଣୁଥା। ଯେତେବେଳେ ତାଙ୍କ ବାପା ପୂଜା କରନ୍ତି, ସେ କଣ କରେ? ସବୁବେଳେ ଯାଇକି ଦେଖେ ବାପା କେମିତି। ସେ ପିଲାଟା ପଚାରେ, ସ୍ୱାମୀ, ତମେ କଣ ପାଇଁ ଆସିଛ? ନା, ମୁଁ ତୋ ମନରେ ଯୋଉ ସଂଶୟ ଥିଲା, ଯୋଉ ପ୍ରଶ୍ନ ଥିଲା, ସେଦିନ ସେ ପିଲାଟି ହଠାତ୍, ସେ ପୂଜାରୀ ବସିଛନ୍ତି, ସେ ପିଲାଟି ଆସିକି ପଚାରୁଛି ଯେ ସତରେ କଣ ତମେ ଯେତେବେଳେ ଭଗବାନଙ୍କୁ ଡାକୁଛି ପିଲାଟାକୁ। ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଇଟା ହିଁ ଗପର ଟ୍ୟାଗ ଲାଇନ୍। କଣ କହିଲେ ସେ ପୂଜାରୀ ତାକୁ, ଛୋଟ କୁନି ପିଲାଟାକୁ? ସେତେବେଳେ କଣ ତାଙ୍କ ଦେହ ଭଲ ନାହିଁ ସେ।
ଭୁବନେଶ୍ୱରର ସ୍ଥାନୀୟ ଲକ୍ଷ୍ମୀସାଗର କେନାଲ ରୋଡ଼ଠାରେ ଅବସ୍ଥିତ ଚତୁର୍ଭୁଜ କଟେଜ ମଧ୍ୟରେ ଆୟୋଜିତ ଏହି ଉତ୍ସବରେ ଜ୍ଞାନ ମନ୍ଦିରର ପରିଚାଳନା ସମିତିର କାର୍ଯ୍ୟକାରିଣୀ ସଭାନେତ୍ରୀ ଶ୍ରୀମତୀ ମମତା ପାଢ଼ୀ ସଭାପତିତ୍ୱ କରିବା ସହିତ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ, ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସୁସାହିତ୍ୟିକା ଡକ୍ଟର ସୁଷମା ମିଶ୍ର, ମୁଖ୍ୟ ବକ୍ତା ଭାବେ ସତ୍ୟସାଇ ସେବା ସଂଗଠନର ଯୁଗ୍ମ ସଂଯୋଜିକା ଶ୍ରୀମତୀ ସୁଚିତ୍ରା ମହାନ୍ତି ଏବଂ ସମ୍ମାନିତ ବକ୍ତା ଭାବରେ 44 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଅଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜ୍ଞାନ ମନ୍ଦିରର ଆବାହକ ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଜ୍ଞାନ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତି ଚିତ୍ତାକର୍ଷକ ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଭୁବନେଶ୍ୱରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ତିଆରି କରିଛନ୍ତି, ଯାହାଦ୍ୱାରା ଆପଣମାନେ ଅନୁପ୍ରାଣିତ ହୋଇଛନ୍ତି, ସେଠାରେ ପ୍ରକୃତରେ ନିଃଶବ୍ଦ ସେବା ଥାଏ।
ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭୁବନେଶ୍ୱର ସାଇ ଜନନୀ ସମିତିର ବରିଷ୍ଠ ଶିଶୁର ସକଳ ପ୍ରକାର ବିକାଶ ନିମନ୍ତେ ସାଧ୍ୟ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ସମାଜର ବିଭିନ୍ନ ବର୍ଗର ଶିଶୁମାନେ ଅନ୍ୟ ଭାଷା ମାଧ୍ୟମରେ ଯେପରି ପାଠ ପଢ଼ି ଗର୍ବ ଅନୁଭବ କରୁଛନ୍ତି, ସେହିପରି ଓଡ଼ିଆ ଭାଷା ମାଧ୍ୟମରେ ପାଠ ପଢ଼ି ଶିଶୁମାନେ ସର୍ବାଙ୍ଗୀନ ବିକାଶ ପାଇଁ ଶିଶୁମାନେ କୌଣସି ଗୁଣରେ ପଶ୍ଚାତପଦ ହେବେ ନାହିଁ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇ ଆଶୁ ସମାଧାନ କରାଯାଉଅଛି।
ଉପସ୍ଥିତ ଅଛନ୍ତି, ମଞ୍ଚକୁ ପରିଚାଳନା କରୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ପିଲାମାନଙ୍କୁ ଯିଏ ଆଜି ଏଇ ମଞ୍ଚ ଦେଇଛନ୍ତି, ତାଙ୍କୁ ଗୋଟେ ଜୋରଦାର କରତାଳି ଦେବା ସହିତ ଗୋଟେ ସୁନ୍ଦର ଭାବରେ ମୋ ମା ମାନେ ଅଛନ୍ତି, ଗୋଟେ ହୁଳହୁଳି ପ୍ରଦାନ କରନ୍ତୁ। ସୁଷମା ମ୍ୟାଡ଼ାମ କହୁଥିଲେ, ମୁଁ ପଡ଼ିଗଲେ ଝୁଣ୍ଟିଗଲେ ବୋଉକୁ ଡାକୁଛି। ଆଜି ଆଧୁନିକ ପିଲା ଓ ମାଇ ଗଡ୍ କହୁଛନ୍ତି। ତେଣୁକରି ଆମର ପ୍ରକୃତିରେ ପିଲାର ଜନ୍ମର 21ରୁ ହୁଳହୁଳି ପର୍ଯ୍ୟନ୍ତ ଦେଖିବେ, ଜଣେ ସଧବା ନାରୀ ମୃତ୍ୟୁ ପର୍ଯ୍ୟନ୍ତ ହୁଳହୁଳି ପ୍ରଦାନ କରାଯାଏ। ହୁଳହୁଳି ହେଉଛି ଆମ ସଂସ୍କୃତି ପରମ୍ପରାର ପରିଚୟ, ଯିଏ ଆଜି ଲୋପ ପାଇବାକୁ ବସିଲାଣି, ହାଇ ହାଲୋରେ ପରିଣତ ହେଲାଣି। ସେଥିପାଇଁ ମୁଁ ବାବାଙ୍କ ନାମରେ ଆପଣଙ୍କୁ କହିଲି ଯେ ଗୋଟେ ହୁଳହୁଳି ପ୍ରଦାନ
ଶ୍ରୀମାନ ସମ୍ରାଟ ମହାଭୋଇ, ଶ୍ରୀମାନ ଭିନୀତ କୁମାର ସାହୁ।
ସମସ୍ତଙ୍କୁ।
କୋମଳ ମନରେ ଆମ ଦିଅ ଶକ୍ତି। ମିଛ ମାୟା ଏ
ଉଡ଼ାଜାହାଜରେ ଉଡ଼ି ଉଡ଼ିକା, ପାଣି ଜାହାଜରେ ଭାସି ଭାସିକା, ଦେଶ ବିଦେଶର ଖବର ପାଇ ସାଙ୍ଗସାଥି ମେଳେ କହି।
ଅନୁବନ୍ଧିତ କରନ୍ତି ବିଦ୍ୟାଳୟରେ। ଶିଶୁର ଦାୟିତ୍ୱ ସମର୍ପଣ କରି କିଛିଟା ହାଲୁକା ଅନୁଭବ କରନ୍ତି। ପ୍ରକାରାନ୍ତରେ କରିବେ ଏ ମା ମାନେ, ଆପଣମାନେ ଏବଂ ଆମର ପାସ୍ ଆଉଟ୍ ଆଲୁମିନି ପିଲାମାନେ, ସେମାନେ ଏ କାର୍ଯ୍ୟକ୍ରମ କରିବେ। ଏ କାର୍ଯ୍ୟକ୍ରମରେ ମୁଁ କେବଳ ପଛରେ ରହିବି, କାର୍ଯ୍ୟକ୍ରମର ସମ୍ମୁଖରେ ମୁଁ ରହିବି ନାହିଁ। ଆପଣମାନେ ସମସ୍ତେ ରହିବେ ସମ୍ମୁଖ ଭାଗରେ ରହି। ଏ ଅନୁଷ୍ଠାନ ମୋର, ଏ ବିଦ୍ୟାଳୟ ମୋର, ତେଣୁ ମୁଁ ଏ ବିଦ୍ୟାଳୟକୁ ଭଲ ପାଏ, ତେଣୁ ମୁଁ ଆଗକୁ ନେବି ଏବଂ ଏହାର 25ତମ ଜନ୍ମ ଉତ୍ସବ ପାଳନ କରିବି।
ରହିଲେ ଏବଂ ଆମମାନଙ୍କୁ କିଛି ପ୍ରେରଣା ଦେଲେ, ସେଥିପାଇଁ ମୁଁ ସାଇସରସ୍ବତୀ ଜ୍ଞାନମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଗୁରୁଜୀ ଗୁରୁମା ଓ ଅଧ୍ୟକ୍ଷଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଏଇଠି ଆସ, ଲାଇନ୍ ଏଠି, ଲାଇନ୍ ଏଠି।
ଗାଁ ସାରା ବୁଲି ଫେରି।
।
ମୁଁ ହେଉଛି ହରିହର ପାଢ଼ୀ, ହେଉଛି retired chief manager, State Bank of India.
ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କ'ଣ କାର୍ଯ୍ୟକ୍ରମ?
ମାନେ ଆଜି ଯେଉଁ ସରସ୍ୱତୀ ଜ୍ଞାନ ମନ୍ଦିର ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ମୁଁ ତାର ଉପଦେଷ୍ଟା ଭାବରେ ଏଠି କାମ କାର୍ଯ୍ୟ କରୁଛି। ସେଇଥିପାଇଁ ମୁଁ ଏଠି ଯୋଗ ଦେଇଛି ଏବଂ ଆଜକୁ ପ୍ରାୟ 24 ବର୍ଷ ହେବ ଏ ସ୍କୁଲ ଚାଲିଛି। ଏ ସ୍କୁଲ ଗୋଟେ ବିଶେଷତ୍ୱ ହେଉଛି ଯେ ପିଲା ବଡ଼ ମଣିଷ ହେବା ସହିତ ଭଲ ମଣିଷ କେମିତି ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ। ଭଗବାନ ବାବାଙ୍କର ବାଲ ବିକାଶ କାର୍ଯ୍ୟକ୍ରମ ଅଛି, ମୂଲ୍ୟବୋଧ ଭିତ୍ତିକ ବାଲ ବିକାଶ କାର୍ଯ୍ୟକ୍ରମ ଆଜକୁ 24 ବର୍ଷ ହେବ ଏଠାରେ ପରିଚାଳିତ ହେଉଛି ସୁନ୍ଦର ଭାବରେ। ଆସନ୍ତା ବର୍ଷ ମଧ୍ୟ ଆମେ ଗୋଟେ
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ସାଇସରସ୍ବତୀ ଜ୍ଞାନମନ୍ଦିରର 24ତମ ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ମୁଁ ଅତିଥି ରୂପେ ଯୋଗ ଦେଇଛି।
କ'ଣ ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା, ପ୍ରାଣ ପରିପୂର୍ଣ୍ଣ ହେଇଗଲା ଭଳି। କୁନି କୁନି ପିଲାମାନେ ଯେ ଦଶମ ଶ୍ରେଣୀ ଯାଏଁ ସବୁ ଛାତ୍ରଛାତ୍ରୀ, ସେମାନଙ୍କୁ ଦେଖି ଏବଂ ସେମାନେ ଏବେ ଯେଉଁ ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ଯେଉଁଭଳି ଭାବରେ ବେଶବିନ୍ୟାସ ହେଇ ବସିଛନ୍ତି, ଦେଖିଲେ ଲାଗୁଛି ସ୍ୱର୍ଗରୁ ଅପ୍ସରା ଅପ୍ସରୀମାନେ ଖସି ଆସିଛନ୍ତି। ଆଉ ତାଙ୍କର ବାପା ମା ମାନେ ପରମ ଉଦ୍ବେଗରେ ଅପେକ୍ଷା କରି ରହିଛନ୍ତି। ଆଜି ଏଇ ଜ୍ଞାନ ମନ୍ଦିରକୁ ଆସି ସତରେ ଯେମିତି ମୋ ନିଜର ଜ୍ଞାନଚକ୍ଷୁ ଉନ୍ମୀଳିତ ହୋଇଗଲା। ମୋତେ ବହୁତ ଭଲ ଲାଗିଲା। ସତ୍ୟସାଇ ବାବାଙ୍କର କୋଟି କରୁଣା, ମୁଁ ଆଜି ଏଠି ଅନ୍ୟମାନଙ୍କ ଗହଣରେ ଉପସ୍ଥିତ ହୋଇପାରିଲି।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ସାଇରାମ, ମୁଁ ମମତା ପାଢ଼ୀ, ସାଇସରସ୍ବତୀ ଜ୍ଞାନମନ୍ଦିରର ସଭାପତି ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି 24ତମ ବାର୍ଷିକ ଉତ୍ସବ ଥିଲା ଜ୍ଞାନ ମନ୍ଦିର ତରଫରୁ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆମର ଅତିଥିମାନେ ବି ଆସିଥିଲେ, ସୁଚିତ୍ରା ମହାନ୍ତି ମହୋଦୟ ଆସିଥିଲେ, ଡକ୍ଟର ସୁଷମା ମିଶ୍ର ଆସିଥିଲେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସଭା ସରିଲା। ଆଉ ପିଲାମାନଙ୍କର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପିଲାମାନେ ବେଶପଟା ହେଇକି ରହିଛନ୍ତି। ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ। ଆମେ ଅପେକ୍ଷା କରୁଛୁ, ତାକୁ ଦେଖିବୁ ଏବଂ ପିଲାମାନଙ୍କୁ ଦେଖି ସାରିକି ଅଞ୍ଚଳ ଛାଡ଼ିକି ଆମେ ତାପରେ ଘରକୁ ଯିବୁ। ଆଉ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଆମେ ମିଶି ଯାଉଛୁ, ଆମକୁ ଲାଗୁଛି ଆମେ ବି ସେଇ ପିଲାଦିନକୁ ଫେରି ଯାଉଛୁ। ଆଉ ତା ସହିତ ଅଭିଭାବକମାନେ ଆଜି ବହୁତ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟିକୁ ଦେଖିଛନ୍ତି, ଉପଭୋଗ କରିଛନ୍ତି। ଜୟ ସାଇରାମ।
ସାଇରାମ, ମୁଁ ସାଇ ଜଣେ ସାଇ ସେବିକା।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ସାଇସରସ୍ବତୀ ଜ୍ଞାନମନ୍ଦିରର 24ତମ ବାର୍ଷିକ ଉତ୍ସବରେ ମୋତେ ଯୋଗ ଦେବାର ସୁଯୋଗ ମିଳିଥିଲା, ପ୍ରଭୁ ଦେଇଛନ୍ତି, ତେଣୁ ମୁଁ ଆସିଥିଲି। ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ପିଲାମାନଙ୍କର ବହୁତ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଛନ୍ତି। ପିଲାମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଠି ହେଇଛି। ମୋ ଅନ୍ତରରୁ ଏ ସଂଗଠନର ବା ଏ ସ୍କୁଲର କେମିତି ଉତ୍ତରୋତ୍ତର ଉନ୍ନତି ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସାଇରାମ।
Thank you. ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today Flash News. Hi friends, please like, share and subscribe Today Flash News. Bye bye. Today Flash News.